ମୁଣ୍ଡଳୀ ବ୍ରିଜରେ ବାଇକ୍ ରଖି ଯୁବକ ନିଖୋଜ। ମହାନଦୀର ମୁଣ୍ଡଳୀ ବ୍ରିଜ ଉପରେ ବାଇକ୍ ରଖି ନିଖୋଜ ଥିବାରୁ ମହାନଦୀକୁ ଡେଇଁ ପଡ଼ିଥିବା ସନ୍ଦେହ କରି ଖୋଜାଖୋଜି ଆରମ୍ଭ ହୋଇଛି। ନିଖୋଜ ଯୁବକ ଜଣକ ହେଲେ ବାଙ୍କୀ କୃଷ୍ଣପୁର ଅଞ୍ଚଳର ଟୁକୁନା ସାହୁ। ଘଟଣାସ୍ଥଳରେ ବାରଙ୍ଗ ପୋଲିସ ସହ ଆଠଗଡ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଖୋଜାଖୋଜି ଜାରି ରହିଛି। କାରଣ ସନ୍ଦେହ କରାଯାଉଛି ଯେ ଯୁବକ ଜଣକ ହୁଏତ ମହାନଦୀକୁ ଡେଇଁଥାଇ ପାରନ୍ତି, କାରଣ ବ୍ରିଜ ଉପରେ ତାଙ୍କର ବାଇକ୍ ଅଛି ଆଉ ଯୁବକ ନାହାନ୍ତି। ତେବେ ଯାହା କୁହାଯାଉଛି, ଏ ଯୁବକ ହେଉଛନ୍ତି ବାଙ୍କୀ କୃଷ୍ଣପୁର ଅଞ୍ଚଳର ଟୁକୁନା ସାହୁ। କିନ୍ତୁ ସେ କୁଆଡ଼େ ଗଲେ, କେମିତି ନିଖୋଜ ହେଲେ, ତାକୁ ନେଇ ଏବେ ବି ପ୍ରଶ୍ନ ରହିଛି ଏବଂ ହୁଏତ ସେ ନଦୀକୁ ଡେଇଁ ପଡ଼ିଥାଇ ପାରନ୍ତି ବୋଲି ଆଶଙ୍କା କରାଯାଉଛି। ନୀଳକଣ୍ଠ ଦୋରା ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ନୀଳକଣ୍ଠ, ପରିଚୟ ତ ଯୁବକଙ୍କର ସ୍ପଷ୍ଟ ହୋଇସାରିଛି, କିନ୍ତୁ କଣ ନଦୀକୁ ଡେଇଁ ପଡ଼ିଛନ୍ତି କି, କିଛି ସ୍ପଷ୍ଟତା ଆସିପାରୁଛି?
ଦେଖନ୍ତୁ ପୂଜା, ସିଧାସଳଖ କହି ରଖିବା, ମୁଣ୍ଡଳିରେ ଏ ଘଟଣା ଏବେ ଚାଞ୍ଚଲ୍ୟକର, ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ଅଛି। ଗତକାଲି ରାତି 11ଟା ପରେ ପାଖାପାଖି ଏକ ବୁଲେଟ ଥୁଆ ହେଇଥିବାର ଖବର ପହଞ୍ଚିଥିଲା। ଘଟଣାସ୍ଥଳରେ ବାରଙ୍ଗ ପୋଲିସ କୁହନ୍ତୁ, ଆଠଗଡ ପୋଲିସ ପହଞ୍ଚି ତଦନ୍ତ କରିଥିଲେ। ତଦନ୍ତ ପରେ ଜଣା ପଡିଥିଲା ସେ ବୁଲେଟ ଥୁଆ ହେଇଥିବା ଯୁବକ ଜଣକ ହଉଛନ୍ତି ବାଙ୍କୀ କୃଷ୍ଣପୁର ଅଞ୍ଚଳର। ତେବେ ସେ ନିଖୋଜ ଥିବା ବେଳେ ଯାହା ସନ୍ଦେହ କରାଯାଉଛି, ସେ ଯେହେତୁ ବ୍ରିଜ ଉପରେ ବୁଲେଟଟି ତାଙ୍କର ଥୁଆ ଯାଇଛି, ସେ ବାଇକଟି ଥୁଆ ହେଇଛି, ସେ ନଦୀକି ଡେଇଁ ପଡିଥିବାର ସନ୍ଦେହ କରାଯାଉଛି। ଏଇ ଘଟଣାରେ ଏବେ ମୁଣ୍ଡଳୀ ବ୍ରିଜ ଠାରେ ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି ଜାରି ରଖିଛି। ତେବେ ଖୋଜାଖୋଜି ପରେ ପୁରା ସ୍ପଷ୍ଟତା ଆସିବ ଯେ ଯୁବକ ଜଣକ ନଦୀକି ଡେଇଁ ନିଖୋଜ ଅଛନ୍ତି କି କେଉଁଆଡେ ଚାଲି ଯାଇଛନ୍ତି, ତାର ସ୍ପଷ୍ଟତା ଜଣାପଡିବ। କେଉଁ ନା କେଉଁଠି ମୁଣ୍ଡଳୀ ବ୍ରିଜରେ ଯେଉଁଭଳି ଭାବରେ ପେଟ୍ରୋଲିଂ ହବା କଥା, କେଉଁ ନା କେଉଁଠି କମ ହଉଛି, ଯେଉଁଥିପାଇଁ ଏଭଳି ଘଟଣା ଘଟୁଛି। ମୁଣ୍ଡଳୀ ବ୍ରିଜରେ ଏଇ ନୂଆ କଥା ନୁହେଁ, ଏହା ପୂର୍ବରୁ ମଧ୍ୟ ଅନେକ ଥର କିଏ ଗାଡି ରଖି ନିଖୋଜ ଅନ୍ୟ ଆଡେ ଚାଲି ଯାଇଛନ୍ତି, କିଏ ନଦୀକୁ ଡେଇଁ ନିଖୋଜ ଅଛନ୍ତି। ଏଭଳି ଘଟଣା ଏବେ ଚର୍ଚ୍ଚାର ବିଷୟ ଚାଲିଛି। ତେବେ ପରବର୍ତ୍ତୀ ସମୟରେ ପୋଲିସର ତଦନ୍ତ ପରେ ସ୍ପଷ୍ଟ ହବ ଯୁବକ ଜଣକ କେଉଁଆଡେ ଚାଲି ଯାଇଛନ୍ତି କି ମହାନଦୀକୁ ଡେଇଁ ନିଖୋଜ ଅଛନ୍ତି।
କିନ୍ତୁ ଯେହେତୁ ପରିଚୟ ସ୍ପଷ୍ଟ ହୋଇଛି, କୃଷ୍ଣପୁର ଗାଁର ଏ ଯୁବକ ଟୁକୁନା ସାହୁ, ସମ୍ପର୍କୀୟ ପରିବାର ବି ସେଠି ପହଞ୍ଚିଥିବେ, ସେମାନଙ୍କ ପକ୍ଷରୁ କିଛି ଜଣାପଡୁଛି?
ଦେଖନ୍ତୁ, ଯେହେତୁ ଯୋଉ ବ୍ରିଜ ଉପରେ ପୂଜା ଗାଡିଟି ଥୁଆ ଯାଇଛି ଏବଂ ଯୁବକ ଜଣେ ନିଖୋଜ ଅଛନ୍ତି, ଦୁଇଟି କଥା ସନ୍ଦେହ କରାଯାଉଛି। ସେ ନଦୀକି ଡେଇଁ ନିଖୋଜ ହୋଇଥାଇ ପାରନ୍ତି କିମ୍ବା ଗାଡି ଥୋଇ କେଉଁଆଡେ ଚାଲି ଯାଇ ପାରିଥାନ୍ତି। ତେଣୁକରି ପରିବାର ବର୍ଗ କୁହନ୍ତୁ ସେଠାରେ ପହଞ୍ଚନ୍ତି, ଅଗ୍ନିଶମ ବିଭାଗ ଖୋଜାଖୋଜି କରୁଛନ୍ତି, ବାରଙ୍ଗ ପୋଲିସ ଉପସ୍ଥିତ ଅଛନ୍ତି। କେଉଁ ନା କେଉଁଠି ଜଣା ପଡିବ କିଛି ସମୟ ପରେ, ତଦନ୍ତ ପରେ ଯୁବକ ଜଣକ ତାଙ୍କର କୌଣସି ସମ୍ପର୍କୀୟ ଘରକୁ ଯାଇନାହାନ୍ତି ତ, ଅନ୍ୟ କୌଣସି ଜାଗାରେ ଲୁଚି ନାହାନ୍ତି, ଏଭଳି ଅନେକ ସନ୍ଦେହ ହେଉଛି। କିନ୍ତୁ ମହାନଦୀକୁ ଡେଇଁ ନିଖୋଜ ଥିବା ମଧ୍ୟ ସନ୍ଦେହ କରୁଛନ୍ତି।
କିନ୍ତୁ ପରିବାର ସମ୍ପର୍କୀୟ କିଛି କହିପାରୁଛନ୍ତି କି ଯେ ସେମିତି କିଛି ଡିପ୍ରେସନରେ ସେ ଥିଲେ କି, କିଛି ଟେନସନ ଭିତରେ ଥିଲେ କି?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ପ୍ରାଥମିକ ତଦନ୍ତ ଜାରି ରଖିଛି, ଯଦିଓ ଜଣାପଡୁନି, ପରବର୍ତ୍ତୀ ସମୟରେ ଜଣାପଡିବ ସେ କେଉଁଥିପାଇଁ ଡେଇଁଲେ, କଣ କାରଣ ଥିଲା ଯେଉଁଥିପାଇଁ ରାତି 11ଟା ପରେ ସେ ଘରୁ କେତେବେଳେ ବାହାରି ଆସିଛନ୍ତି। ଏସବୁ ତଥ୍ୟର ପୁରା ସ୍ପଷ୍ଟତା ଆସିବ, ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ଏତିକି କୁହାଯାଇପାରେ ସେ କେଉଁଆଡେ ନିଖୋଜ ଅଛନ୍ତି ତାର ସ୍ପଷ୍ଟତା ହେଇନି, ପୋଲିସ ତଦନ୍ତ କରୁଛି। ଅନ୍ୟପଟେ ମହାନଦୀକି ଡେଇଁ ପଡିଥିବା ନେଇ ସନ୍ଦେହ ଉପୁଜିବା ପରେ ଏବେ ମହାନଦୀରେ ଛାନଭିନ ଆରମ୍ଭ ହୋଇଛି। ଅଗ୍ନିଶମ ବିଭାଗ ପକ୍ଷରୁ, ଓଡ୍ରାଫ ପକ୍ଷରୁ ଖୋଜାଖୋଜି ଆରମ୍ଭ ହୋଇଛି। ପୂଜା।
ନିହାତି ନୀଳକଣ୍ଠ, ଫେରୁଛି ଆପଣଙ୍କ ପାଖକୁ। ତେବେ ଆମେ ଦେଖାଉଛୁ ଯେ ଇଏ ହେଉଛି ବ୍ରିଜ ଉପରେ ଥୁଆ ହୋଇଥିବା ତାଙ୍କର ବୁଲେଟ, ଯେ କଥା ଆମ ସହଯୋଗୀ ମଧ୍ୟ କହୁଥିଲେ ଯେ ରାତି 11ଟା ପାଖାପାଖି ଗତକାଲି ବିଳମ୍ବିତ ରାତିରେ ବାଇକ୍ଟିକୁ ଏଇଭଳି ବ୍ରିଜ ଉପରେ ରହିଥିବାର ଦେଖିବାକୁ ମିଳିଥିଲା ଏବଂ ତଦନ୍ତରୁ ଜଣାପଡ଼ିଥିଲା ଯେ ଏହା ହେଉଛି କୃଷ୍ଣପୁର ଗାଁର ଟୁକୁନା ସାହୁଙ୍କର ବାଇକ୍। କିନ୍ତୁ ବାଇକ୍କୁ ବ୍ରିଜ ଉପରେ ଥୋଇ କୁଆଡ଼େ ଗଲେ ଇଏ ଯୁବକ, କୁଆଡ଼େ ନିଖୋଜ ହୋଇଯାଇଛନ୍ତି ନା ନଦୀକୁ ଡେଇଁ ନିଖୋଜ ହୋଇଛନ୍ତି? ଏବଂ ତାପରେ ଆପଣ ଦେଖିପାରୁଛନ୍ତି ଏ ସର୍ଚ୍ଚ ଅପରେସନ ମଧ୍ୟ ଆରମ୍ଭ ହୋଇଯାଇଛି। ନୀଳକଣ୍ଠ, ସର୍ଚ୍ଚ ଅପରେସନ କେମିତି ଚାଲିଛି?
ଦେଖନ୍ତୁ, ଯଦିଓ ପ୍ରତିକୂଳ ପାଗ ସତ୍ତ୍ୱେ ବର୍ଷା ଆରମ୍ଭ ହୋଇଛି, ସେଥିପାଇଁ ଟିକେ ବାଧକ ହୋଇଛି। କିନ୍ତୁ ଯେହେତୁ ବର୍ତ୍ତମାନ ଅଗ୍ନିଶମ ବିଭାଗ ନଦୀ ଭିତରକୁ ପ୍ରବେଶ କରିଛନ୍ତି ଏବଂ ଖୋଜାଖୋଜି ଆରମ୍ଭ କରିଛନ୍ତି। ଯଦିଓ ନଦୀରେ ବନ୍ୟା ଜଳ ବର୍ତ୍ତମାନ ନଦୀ ଅଧା ଅଛି ଏବଂ ଖୋଜାଖୋଜି କରିବାର ବହୁତ କଷ୍ଟ ହବ, ତଥାପି ମଧ୍ୟ ସନ୍ଦେହ କରାଯାଉଛି ଯେହେତୁ ରାତି 11ଟା ବେଳର ଘଟଣା, ସେତେବେଳୁ ନିଖୋଜ ଅଛନ୍ତି। ତେଣୁକରି ଆଖପାଖ ଖୋଜାଖୋଜି ପରେ ସ୍ପଷ୍ଟତା ଆସିବ କେଉଁ ଯଦି ନଦୀକି ଡେଇଁ ନିଖୋଜ ଅଛନ୍ତି, ବଡି କେତେ ବାଟ ଯାଇଛି ବା କେଉଁଠାରୁ ତାଙ୍କୁ ଉଦ୍ଧାର କରାଯାଇଛି ବା ସେ ପହଁରି କେଉଁଠାରେ ଲାଗିଛନ୍ତି, ଏହା ସନ୍ଦେହ କରାଯାଉଛି। ଆଖପାଖରେ ଯୋଉ ମହାନଦୀ ଠାରୁ 2 କିଲୋମିଟର ତଳକୁ ଯୋଉ ପାହାଡ ରହିଛି, ଅପର ପାଖରେ ଆଠଗଡ ଏବଂ ବାରଙ୍ଗ ପଟରେ ଯୋଉ ଅଞ୍ଚଳ ରହିଛି, ଏସବୁ ଅଞ୍ଚଳରେ ଖୋଜାଖୋଜି କରୁଛି ଅଗ୍ନିଶମ ବିଭାଗ। ପୋଲିସ ମଧ୍ୟ ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରୁଛି, କେଉଁ କାରଣ ପାଇଁ ସେ ଘରୁ ଆସିଥିଲେ, କଣ ପାଇଁ ସେ ନିଖୋଜ ଅଛନ୍ତି, ଗାଡି ରଖିକି ଡେଇଁ ପଡିଥିବା ସନ୍ଦେହ କରାଯାଉଛି।
ନିହାତି ସେମିତି କିଛି ଚାପରେ ଥିଲେ କି, ଟେନସନରେ ଥିଲେ କି, କୁଆଡେ ନିଖୋଜ ହେଲେ ନା ନଦୀକୁ ଡେଇଁ ପଡ଼ିଲେ, ଏବଂ ଯୋଉଥିପାଇଁ ସର୍ଚ୍ଚ ଅପରେସନ ବି ଚାଲିଛି ଏବଂ ପୋଲିସର ତଦନ୍ତ ପରେ ହୁଏତ ସ୍ପଷ୍ଟ ହେବ।
ଅନେକ ଘଟଣାକୁ ନେଇ।
ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କ ସୂଚନା ପାଇଁ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.